ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରମେଶଙ୍କ ସମର୍ଥନରେ ଠିଆ ହେଲା କଂଗ୍ରେସ। ଗିରଫଦାରୀ ପ୍ରତିବାଦରେ ଆଇଜି ଅଫିସ ଆଗରେ ବିକ୍ଷୋଭ। ମକଦ୍ଦମା ପ୍ରତ୍ୟାହାର ଦାବି। ବିଜେଡି କହିଲା ଅଭିଯୋଗ ଭିତ୍ତିହୀନ। ମାନହାନି ମକଦ୍ଦମା ନେଇ କୋର୍ଟରେ ପକ୍ଷ ରଖିଲେ ମାରିକ। ଅନାଦି କହିଲେ ସମନ ମିଳିଲେ ଦେବି ଜବାବ। ଏଣେ ଖୋଲିବ ଡି ବ୍ରଦର୍ସଙ୍କ ପୁରୁଣା ଫାଇଲ୍। ଉଜ୍ଜ୍ୱଳା ଯୋଜନାରେ କେମିତି ଏଲପିଜି କନେକ୍ସନ ପାଇବେ ରାଜ୍ୟର ହିତାଧିକାରୀ? ଏଯାଏଁ ପ୍ରସ୍ତୁତ ହୋଇନି ନୂଆ ବିପିଏଲ୍ ତାଲିକା। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ବିଭତ୍ସ ଚେଙ୍କ ଚିକିତ୍ସାର କରୁଣ ପରିଣତି। 2 ଦିନରେ 2 ଶିଶୁଙ୍କ ମୃତ୍ୟୁ। ନବରଙ୍ଗପୁର ପରେ ରାଉରକେଲାରେ ଆଖି ବୁଜିଲା ମାସକର ଶିଶୁ। ଆଳୁର ଚଢ଼ା ଦର ନେଇ ଚିନ୍ତା। ଯୋଗାଣ ବିଭାଗ କହିଲା ଏବେ କମିବା ସମ୍ଭାବନା କମ୍। କୃଷିମନ୍ତ୍ରୀ କହିଲେ ଉତ୍ପାଦନ ସରୁ। ସଂରକ୍ଷଣ ପ୍ରସଙ୍ଗରେ ଦାମ କହିଲେ ମୁଁ ନିରୁପାୟ। ଡିଏମ୍ଏଫ୍ ବାବଦକୁ 4 ଜିଲ୍ଲାରୁ ଆଦାୟ ହୋଇଛି 90 କୋଟି। ଖୁବ୍ ଶୀଘ୍ର ହେବ ଉନ୍ନୟନ କାମ। ଆଇସିସି କର୍ମଶାଳାରେ ଖଣି ଓ ଇସ୍ପାତ କ୍ଷେତ୍ର ପାଇଁ ସହାୟତା ଦାବି। ଏବଂ ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବାକୁ ପୁରିଲା 2 ବର୍ଷ। କେତେ ବଦଳିଛି ଓଡ଼ିଆ ଭାଷାର ସ୍ଥିତି, ଦେଖିବା ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସମର୍ଥନରେ ଠିଆ ହେଲା କଂଗ୍ରେସ। ରମେଶଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ଦକ୍ଷିଣାଞ୍ଚଳ ଆଇଜିଙ୍କ ଅଫିସ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟରେ ରମେଶଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ବିଜେଡି ଏହାକୁ ଖଣ୍ଡନ କରିଛି।
ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜିଙ୍କ ଅଫିସ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ସାମିଲ ହୋଇଛନ୍ତି ଲୁଲୁ ମହାପାତ୍ର, ତାରା ବାହିନୀପତି, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତଙ୍କ ପରି ବରିଷ୍ଠ ନେତା। ପୂର୍ବରୁ ବିଧାୟକ ରମେଶ ଜେନାଙ୍କ ଗିରଫ ପ୍ରତିବାଦରେ ଆଜି ବ୍ରହ୍ମପୁରରେ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଶହ ଶହ ଦଳୀୟ କର୍ମୀ ରାଲିରେ ସହର ପରିକ୍ରମା କରିବା ପରେ ଆଇଜିଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ରମେଶଙ୍କ ନାଁରେ କରାଯାଇଥିବା ମିଥ୍ୟା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର ପାଇଁ ଦଳ ଦାବି କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି। ତେବେ ଏହି କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କୁ ଦେଖିବାକୁ ମିଳିନଥିଲା। ଅସୁସ୍ଥ ଥିବାରୁ ପ୍ରସାଦ ସାମିଲ ହୋଇପାରିନଥିବା ଦଳ କହିଛି।
ଯେଉଁଦିନ ତାକୁ ନେଲେ, ସନ୍ଧ୍ୟାବେଳେ ଗଣମାଧ୍ୟମରେ ପ୍ରକାଶ କଲେ ବ୍ରହ୍ମପୁର ଜଣେ କର୍ପୋରେଟରଙ୍କ ଘରୁ ବନ୍ଧୁକ ହେଇଥିଲା, ତାର ପିଲାମାନେ ଇନଭଲ୍ଭ ଏବଂ ସେଥିପାଇଁ ତାକୁ ଗିରଫ କରାଗଲା। ଏବଂ ତା ପରଦିନ କୁହାଗଲା ଡି ବ୍ରଦର୍ସ ଲିଙ୍କରେ ତାକୁ ଆମେ ଆରେଷ୍ଟ କରୁଛୁ। ପ୍ରତିଦିନ ଗୋଟେ ଗୋଟେ ନୂଆ ଫର୍ଦ୍ଦ ସାମିଲ ହେଲା।
ରମେଶ ଜେନାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ କରୁଥିଲେ, ବର୍ତ୍ତମାନ ଲିଗାଲି ପ୍ରତିଶ୍ରୁତି ଦେଇଛନ୍ତି ଆଇଜି, ଯାହା ହେଇଛି ଆଉ ହବ, ଲିଗାଲି ହବ।
ବାରିସି ସାଜି ପୋଲିସ ପ୍ରଶାସନ ଯେଉଁଭଳି ଭାବେ ରମେଶ ଜେନାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରୁଛି ଏବଂ ଯେଉଁଭଳି ପ୍ରକ୍ରିୟାରେ ଗିରଫଦାର ତାଙ୍କୁ କରାଯାଇଛି, ତାର ପ୍ରତିବାଦରେ ଆମେ ଡାକରା ଦେଇଥିଲୁ ଆଇଜି ଅଫିସ ଘେରାଉ ପାଇଁ ଏବଂ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି।
କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ରମେଶଙ୍କ ଗିରଫଦାରୀ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ଓ ପୂର୍ବରୁ ତାଙ୍କ ବିରୋଧରେ ମଧ୍ୟ ଅନେକ ଥର କାର୍ଯ୍ୟାନୁଷ୍ଠାନ ହୋଇଥିବା ସ୍ଥାନୀୟ ବିଜେଡି ବିଧାୟକ କହିଛନ୍ତି।
ପୋଲିସ ତାଙ୍କୁ ଯେଉଁ ଫସେଇ ଦେଇଛି ବୋଲି କୁହାହେଉଛି, ସେଥିରେ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ କିଛି ଆଗରୁ ଅପରାଧ ଖୋରାକ ପାଇକି ତା ଭିତରେ ତଦନ୍ତ କରିଛି। ପୋଲିସ ଠିକ୍ ପଦକ୍ଷେପ ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ପଦକ୍ଷେପ ନେଇଛନ୍ତି। ଜାଣିଶୁଣି ପୋଲିସ ପ୍ରଶାସନ କିଛି ଖସି ଦେଇନାହିଁ, କାହିଁକିନା ବର୍ତ୍ତମାନ ଯାହା ଅଭିଯୋଗ ଆସିଛି ତାର ତଦନ୍ତ ଚାଲିଛି।
ଅପରାଧୀଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଗତ ରବିବାର ପୋଲିସ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ରମେଶଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ ହତ୍ୟା, ବୋମାମାଡ଼, ଚୋରା ବନ୍ଧୁକ କାରବାର, ବେଆଇନ ବାଲିଘାଟ ନିଲାମୀ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଭଳି ବହୁ ସଙ୍ଗୀନ ଅଭିଯୋଗ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ରମେଶ ଜେନାଙ୍କ ନାଁରେ ମିଥ୍ୟା ମକଦ୍ଦମା ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ଉପଯୁକ୍ତ ତଥ୍ୟ ଓ ପ୍ରମାଣ ଆଧାରରେ ରମେଶଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ରମେଶଙ୍କୁ ଜେରା ବେଳେ ପୋଲିସକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସେ ସୂଚନା ଦେଇଛନ୍ତି। ସେହିପରି ଗ୍ରୀନ୍ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥା ସହ ରମେଶଙ୍କ ସମ୍ପର୍କ ଥିବାରୁ ସିବିଆଇ ତଦନ୍ତ ଲାଗି ଅନୁରୋଧ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ରମେଶ ଜେନାଙ୍କ ଯେଉଁ କ୍ରିମିନାଲ ହିଷ୍ଟ୍ରି ଅଛି 94ରୁ ଆରମ୍ଭ ହୋଇକି ଅଛି, ତେଣୁକରି ମିଥ୍ୟା ମକଦ୍ଦମାର କୋଶ୍ଚିନ୍ ଉଠୁନାହିଁ, କାରଣ ଜଣଙ୍କ ଏଗେନଷ୍ଟରେ 30ରୁ 35 କେସ୍ ଏବଂ ତାଙ୍କର ଖାରବେଳ ନଗରରେ ବି କେସ୍ ଅଛି ଏବଂ ଆପଣଙ୍କର ଗଞ୍ଜାମରେ ବି କେସ୍ ଅଛି। ତେଣୁ ସେଇଟା ତ ତାଙ୍କର ସେ ଯେଉଁ ରାଜନୀତି ପାଇଁ କହିବା କଥା କହିବେ, ବଟ୍ ଆମର ଇନଭେଷ୍ଟିଗେସନ ନିରପେକ୍ଷ ଭାବେ ଚାଲିଛି।
କଂଗ୍ରେସ ଯାହା କହିଲେ କି ନିରପେକ୍ଷ ତଦନ୍ତ ହଉ, ତ ଆମେ ନିରପେକ୍ଷ ତଦନ୍ତ କରିବା ପାଇଁ ବାଧ୍ୟ। ଆଉ ପୁଲିସ ସବୁବେଳେ ନିରପେକ୍ଷ ତଦନ୍ତ ହିଁ କରୁଛି, ସେ ବିଷୟରେ କିଛି ଡାଉଟ୍ ନେଇ, ସଂଶୟ ନେଇ। और ये पर्टिकुलर केस रे भी ସବୁ କେସ୍ରେ ସବୁବେଳେ ନିରପେକ୍ଷ ତଦନ୍ତ ହିଁ ହେଉଛି।
କୋର୍ଟରେ ହାଜର ହେଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଅନାଦି ସାହୁଙ୍କ ବିରୁଦ୍ଧରେ ଆଣିଥିବା ଫୌଜଦାରୀ ମାନହାନି ମକଦ୍ଦମାରେ ନିଜ ପକ୍ଷ ରଖିଛନ୍ତି ମାରିକ। ଶସ୍ତା ଲୋକପ୍ରିୟତା ପାଇଁ ଅନାଦି ଏପରି କରିଥିବା ବେଳେ ଏହାଦ୍ୱାରା ତାଙ୍କର ସମ୍ମାନହାନି ହେବା ସହ ସାମାଜିକ ପ୍ରତିଷ୍ଠା ପ୍ରତି ଆଞ୍ଚ ଆସିଥିବା କୋର୍ଟକୁ ଜଣାଇଛନ୍ତି ମାରିକ। ଏପଟେ ଅନାଦି କହିଛନ୍ତି, କୋର୍ଟରେ ସେ ଏହାର ଉଚିତ ଜବାବ ଦେବେ।
ଅନାଦିଙ୍କ ବିରୁଦ୍ଧରେ ଆଣିଥିବା ଫୌଜଦାରୀ ମାନହାନି ମକଦ୍ଦମାକୁ ନେଇ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପକ୍ଷ ରଖିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। 45 ମିନିଟ୍ ଧରି ସେ କୋର୍ଟରେ ନିଜ ଯୁକ୍ତି ଉପସ୍ଥାପନ କରିଥିଲେ। ଡି ବ୍ରଦର୍ସଙ୍କ ସହ ତାଙ୍କର ସମ୍ପର୍କ, ଡି ବ୍ରଦର୍ସଙ୍କଠାରୁ ସେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 2 କୋଟି 50 ଲକ୍ଷ ଟଙ୍କା ନେବା, ଡି ବ୍ରଦର୍ସଙ୍କ ତାଙ୍କ ପୁଅ ବାହାଘର ଖର୍ଚ୍ଚ ଉଠାଇବା, ଡି ଲିଙ୍କ ଖୋଲତାଡ଼ କରୁଥିବା ଅଫିସରଙ୍କୁ ବଦଳି କରିବା ଓ ଡି ଲିଙ୍କ ପାଇଁ ତାଙ୍କୁ ଡିଜି ପଦରୁ ହଟାଯାଇଥିବା ନେଇ ଅନାଦି ଅଭିଯୋଗ ଆଣିଥିଲେ। ଏସବୁ ଅଭିଯୋଗକୁ ଅନାଦି ପ୍ରମାଣ କରନ୍ତୁ ବୋଲି ମାରିକ କୋର୍ଟକୁ ଜଣାଇଛନ୍ତି।
ଆଉ ଯେହେତୁ ମୋର ସମ୍ମାନକୁ, ମୋର ଇଜ୍ଜତକୁ ଆଞ୍ଚ ଆସିଥିଲା, ସେ ବିରୁଦ୍ଧରେ ଆଇନରେ ନିୟମ ଅଛି, ସେ ହିସାବରେ ମୁଁ କୋର୍ଟକୁ ସବମିଶନ ଗୋଟେ କେସ୍ ଫାଇଲ୍ କରିଥିଲି। ଯେ ମୁଁ ଫାଇଲ୍ କରିଥିଲି ଡିଫାମେସନ ସୁଟ୍, ତାର ବୟାନ ଆଜି ଆଜ କମ୍ପ୍ଲେନେଣ୍ଟ ହିସାବରେ ମୋ ବୟାନ ଦର୍ଜ କରାଗଲା।
ଇନିସିଆଲ ଷ୍ଟେଟମେଣ୍ଟରେ ସେ ଯେଉଁ ଆଲିଗେସନ ଗୁଡ଼ା ଅନାଦି ବାବୁ କରିଥିଲେ, ସେଗୁଡ଼ା ମିଛ ଆଉ ବେସିସ୍ କୌଣସି ନାହିଁ। ଆଉ ସେଇଟା ତାଙ୍କ ରେପୁଟେସନକୁ କେମିତି କ୍ଷତି କରିଛି ସେ ବିଷୟରେ କହିଲେ, ତାଙ୍କ ଫ୍ୟାମିଲି ମେମ୍ବର ଆଉ ତାଙ୍କ ଲୋକମାନଙ୍କୁ କେମିତି ଏଫେକ୍ଟ କରିଛି ସେ ବିଷୟରେ ସେ କହିଲେ ଆଜି।
ମାରିକଙ୍କ ଏହି ଫୌଜଦାରୀ ମାମଲାରେ 5 ଜଣ ସାକ୍ଷୀ ଅଛନ୍ତି। କିଛି ଗଣମାଧ୍ୟମକୁ ମଧ୍ୟ ସେ ପକ୍ଷଭୁକ୍ତ କରିଛନ୍ତି। ସେପଟେ ସମନ ମିଳିଲେ ସେ କୋର୍ଟରେ ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି ଅନାଦି।
ନାଇଁ, ଏବେ କିଛି ଜବାବ ନାହିଁ। ମୁଁ ଏବେ ଓକିଲଙ୍କ ସାଙ୍ଗରେ କଥାବାର୍ତ୍ତା, ଆଉ ମୋର ଇଏ ନୁହଁ। ଆସୁ ସମନ, ତାପରେ କହିବି। ପୁରା ଦିଆଯିବ, କିଛି ଅସୁବିଧା ନାହିଁ।
ଡି ଲିଙ୍କ ନେଇ ଅନାଦି ମାରିକ ବିବାଦ କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଖୋଲିବ ଡି ବ୍ରଦର୍ସଙ୍କ ପୁରୁଣା ଅପରାଧ ପିଢ଼ି। ଚାରିଟି ଅପହରଣ ମାମଲା ପୁଣି ଖୋଲିବା ଲାଗି ଯୋଜନା କରୁଛି କମିଶନରେଟ୍ ପୋଲିସ। ଏସବୁ ମାମଲାରେ ଡି ଲିଙ୍କ ନେଇ ସୁରାକ ମିଳିବା ପରେ ତର୍ଜମା ଆରମ୍ଭ ହୋଇଛି। ତା ସହ ଡି ବ୍ରଦର୍ସଙ୍କ ବେଆଇନ ଟେଣ୍ଡର କାରବାର ସମ୍ପର୍କରେ ଖୋଲତାଡ଼ ଲାଗି ବିଭିନ୍ନ ସରକାରୀ ସଂସ୍ଥାଙ୍କୁ କୁହାଯାଇଛି।
ପ୍ରମାଣ ଅଭାବରୁ ଧଳସାମନ୍ତ ଭାଇଙ୍କ ବିରୋଧରେ ଥିବା ଅନେକ ମାମଲାକୁ ବନ୍ଦ କରିଦେଇଥିଲା ପୋଲିସ। ତେବେ ଏମାନଙ୍କ ଗିରଫଦାରୀ ପରେ ପୋଲିସ ହାତରେ ଲାଗିଛି ଅନେକ ସୁରାଗ। ଏହାକୁ ଆଧାର କରି ପୋଲିସ କିଛି ପୁରୁଣା ମାମଲା ରିଓପନ କରିବାକୁ ଯୋଜନା କରିଛି। ଏଗୁଡ଼ିକ ମଧ୍ୟରେ ରହିଛି 4ଟି କିଡନାପିଂ କେସ୍। ପୂର୍ବରୁ ଏହି ମାମଲାଗୁଡ଼ିକର କିପରି ତଦନ୍ତ ହୋଇଥିଲା ତାର ଅନୁଧ୍ୟାନ କରାଯାଉଥିବା ପୋଲିସ କମିଶନର କହିଛନ୍ତି।
କେତେ କେସ୍ର ଆମର ଟାର୍ଗେଟରେ ଅଛି, ସେଇଟାକୁ ତର୍ଜମା କରାହେଉଛି और ଇନଭେଷ୍ଟିଗେସନ ସମୟରେ ଯେଉଁ ସମୟରେ ଆମକୁ ଲାଗିବ କିଛି ନୂଆ ଏଭିଡେନ୍ସଟା ଆସୁଛି और ସେ କେସ୍ର ଫର୍ଦର ଇନଭେଷ୍ଟିଗେସନ ହେବାର ସମ୍ଭାବନା ଅଛି, ସେ କେସ୍ରେ ନିଶ୍ଚୟ ଆମେ କୋର୍ଟକୁ ରିକ୍ୱେଷ୍ଟ କରିବୁ ଇନଭେଷ୍ଟିଗେସନ ରିଓପନ୍ କରିବା ପାଇଁ।
ଡି ବ୍ରଦର୍ସଙ୍କ ବେଆଇନ ଟେଣ୍ଡର ସାମ୍ରାଜ୍ୟର ବି ଖୋଳତାଡ଼ ହେବ। ଏନେଇ କମିଶନରେଟ୍ ପୋଲିସ ବିଭିନ୍ନ ସଂସ୍ଥାକୁ ନୋଟିସ୍ ଦେଇଛି। ସିଏମ୍ସି, R&B, RD ଭଳି ସଂସ୍ଥାକୁ ନୋଟିସ୍ ଦିଆଯାଇଥିବା ପୋଲିସ କମିଶନର କହିଛନ୍ତି।
ଇନଭେଷ୍ଟିଗେସନ ସମୟରେ ଯେଉଁ ଜାଗାରେ ଆମକୁ ଦରକାର ଲାଗୁଛି, କିଛି ଡିପାର୍ଟମେଣ୍ଟ ପାଖରେ କିଛି ଇନଫର୍ମେସନ୍ ଥାଇପାରେ ଯେଉଁ ଆମର ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ କରିବ କିମ୍ବା ଏଭିଡେନ୍ସ ଆକାରରେ ବ୍ୟବହାର ହେଇପାରିବ, ସେ ଜାଗାରେ କନସର୍ନ ଡିପାର୍ଟମେଣ୍ଟକୁ ଲେଖା ହେଉଛି।
କୋଉ ଡିପାର୍ଟମେଣ୍ଟ?
ଏଟା ମୁଁ କହିପାରିବିନି।
କେତେଟା ଡିପାର୍ଟମେଣ୍ଟକୁ ଲେଖିଛନ୍ତି ସାର୍, କୋଉ ବାବଦରେ?
ଏଟା କହିପାରିବିନି, ସେ ପାର୍ଟ ଅଫ୍ ଇନଭେଷ୍ଟିଗେସନ।
ଡି ବ୍ରଦର୍ସଙ୍କ ସହାୟତାରେ ସିଏମ୍ସି ସଫେଇ କାମ ହାତେଇଥିବା ହାଇଦ୍ରାବାଦର ରାମକି ସଂସ୍ଥାର ଟେଣ୍ଡରକୁ ବାତିଲ କରାଯାଇଛି। ଏପଟେ ଡି ଲିଙ୍କରେ ଗିରଫ ରାଉରକେଲାର ପୂର୍ବତନ କର୍ପୋରେଟର ବୁଲୁ ମହାନ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଗୌତମ ଦେବାଶିଷଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ବିପିଏଲ୍ ପରିବାରକୁ ମାଗଣା ଏଲ୍ପିଜି ସଂଯୋଗ ନେଇ କେନ୍ଦ୍ରର ଘୋଷଣା ପରେ ଏଥିପାଇଁ କିଭଳି ହିତାଧିକାରୀ ଚିହ୍ନଟ ହେବ ତାକୁ ନେଇ ଚର୍ଚ୍ଚା। ଓଡ଼ିଶାରେ 1997 ପରେ ନୂଆ ବିପିଏଲ୍ ଲିଷ୍ଟ ପ୍ରସ୍ତୁତ ହୋଇନଥିବାରୁ ପୁରୁଣା ତାଲିକା ଅନୁଯାୟୀ ହିତାଧିକାରୀ ବଛାଯିବ ନା ରାଜ୍ୟ ସରକାର ଆଉ କୌଣସି ବାଟ ଆପଣାଇବେ ତାକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ସେପଟେ ରାଜ୍ୟ ତାଲିକା ଆଧାରରେ ଯୋଜନା ଲାଗୁ କରାଯିବ ବୋଲି କହି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛି କେନ୍ଦ୍ର।
प्रधानमंत्री उज्ज्वला योजना आने वाले 3 साल में 5 करोड़ बीपीएल परिवारों को उस परिवार में महिलाओं के नाम पे, ये एक बहुत बड़ा ऐतिहासिक और पहला कदम है।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 3 ବର୍ଷରେ 5 କୋଟି ବିପିଏଲ୍ ପରିବାରକୁ ମାଗଣାରେ ମିଳିବ ଏଲ୍ପିଜି ସଂଯୋଗ। ମହିଳାଙ୍କ ନାଁରେ ରହିବ ଗ୍ୟାସ୍ କନେକ୍ସନ। ଗୁରୁବାର କେନ୍ଦ୍ରର ଏହି ଘୋଷଣା ପରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କିପରି ଚିହ୍ନଟ ହେବେ ହିତାଧିକାରୀ? 1997ରେ ହୋଇଥିବା ସର୍ଭେ ଅନୁଯାୟୀ ରାଜ୍ୟରେ 44,93,410 ପରିବାର ବିପିଏଲ୍ ଶ୍ରେଣୀରେ ଆସୁଛନ୍ତି। ତେବେ 2011 ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ଅନୁଯାୟୀ ପ୍ରାୟ 58 ଲକ୍ଷ ପରିବାର ଡିପ୍ରାଇଭ୍ ଶ୍ରେଣୀରେ ଆସୁଛନ୍ତି। ତେଣୁ ହିତାଧିକାରୀ ପୁରୁଣା ବିପିଏଲ୍ ଲିଷ୍ଟ ନା ସୋସିଓ ଇକୋନୋମିକ୍ ସର୍ଭେ ଅନୁଯାୟୀ ଚିହ୍ନଟ ଏବେ ସ୍ପଷ୍ଟ ହୋଇନାହିଁ। ଏନେଇ କେନ୍ଦ୍ରର ଗାଇଡଲାଇନ୍ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ସେମାନେ ଗାଇଡ଼ଲାଇନ୍ ଦେଲା ପରେ ଆମେ ତାକୁ ତର୍ଜମା କରିବୁ ଏବଂ ଲୋକମାନଙ୍କର ଯାହା ହିତରେ ଆସିବ ସେଇଥିପାଇଁ ପଦକ୍ଷେପ ନିଆଯିବ। କିନ୍ତୁ ପ୍ରଥମେ ତାଙ୍କର ଗାଇଡ଼ଲାଇନ୍ କ'ଣ ଆସୁଛି ଆମେ ଅପେକ୍ଷା କରିବା ଏବଂ ଡିଟେଲ୍ସ ଆସିଲା ପରେ କେନ୍ଦ୍ର ସରକାରଙ୍କଠୁ ନିର୍ଦ୍ଦେଶାବଳୀ ଏବଂ ଗାଇଡ଼ଲାଇନ୍ ଆମେ ତାକୁ ତର୍ଜମା କରି ପଦକ୍ଷେପ ନେବୁ।
ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ରାଜ୍ୟଗୁଡ଼ିକ ଯେଉଁ ତାଲିକା ଦେବେ ସେହି ଅନୁସାରେ ଏଲ୍ପିଜି ସଂଯୋଗ ଦିଆଯିବ।
ତାକୁ କ୍ରିୟାନ୍ୱୟନ କଲାବେଳେ ବିପିଏଲ୍ ତାଲିକାକୁ ସାର୍ଟିଫାଇଂ କରିବାର ଦାୟିତ୍ୱ ସମ୍ବନ୍ଧିତ ରାଜ୍ୟ ସରକାରମାନଙ୍କ ପାଖରେ ରହିବ। ରାଜ୍ୟ ସରକାରଙ୍କର ସ୍ତରରେ ଯେଉଁ ଲିଷ୍ଟଟି ପାଳନ କରାଯାଉଥିବ, କେଉଁ ରାଜ୍ୟରେ କେଉଁ ମସିହାରେ ପାଳନ କରାଯାଉ, ରାଜ୍ୟମାନଙ୍କ ଉପରେ ନିର୍ଭର କରେ। ରାଜ୍ୟମାନେ ଯେଉଁ ତାଲିକା ଦେବେ ତାକୁ ହିଁ ନିୟମରେ ଲାଗୁ କରାଯିବ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆସନ୍ତା 3 ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ରୁ 8,000 କୋଟି ଟଙ୍କାର ଅନୁଦାନ ଦିଆଯିବ। 2016-17 ଆର୍ଥିକ ବର୍ଷରେ 1.5 କୋଟି ବିପିଏଲ୍ ପରିବାରକୁ ଏଲ୍ପିଜି ସଂଯୋଗ ପାଇଁ 2,000 କୋଟି ଟଙ୍କାର ଅନୁଦାନ ବଜେଟ୍ରେ ଘୋଷଣା କରାଯାଇଛି। ନୂଆଦିଲ୍ଲୀରୁ ବିଭୂତିପତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ବିଭତ୍ସ ଚେଙ୍କ ଚିକିତ୍ସାର କରୁଣ ପରିଣତି। ଚେଙ୍କ ଖାଇ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ମାସକର ଶିଶୁ ପୁତ୍ରର ମୃତ୍ୟୁ ଘଟିଛି। ପୂର୍ବରୁ ନବରଙ୍ଗପୁରରେ ଗତକାଲି ଏମିତି ଚେଙ୍କ ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣା ପୁଣି ଅନ୍ଧବିଶ୍ୱାସର କରୁଣ କାହାଣୀକୁ ସାମ୍ନାକୁ ଆଣିଛି। ଦେହ ଭଲ କରିବାକୁ ଦିଆଯାଇଥିବା ଚେଙ୍କ ନେଲା ଶିଶୁର ଜୀବନ। ମୃତ୍ୟୁ ଆଗରୁ ଯନ୍ତ୍ରଣାରେ 24 ଘଣ୍ଟାରୁ ଅଧିକ ସମୟ ଛଟପଟ ହୋଇଥିଲା ଶିଶୁଟି। ସୁନ୍ଦରଗଡ଼ ଜିଲ୍ଲା ଦେଓଗାଁର ଲୋହାର ବସ୍ତିରେ ରହୁଥିବା ଚିଆଁ ବର୍ଲାଙ୍କ ଶିଶୁପୁତ୍ରର ହାତରେ କଳା ଶିରା ଦେଖାଯିବାରୁ ପରିବାର ଲୋକଙ୍କ ସହମତିରେ ତାକୁ ଚେଙ୍କ ଚିକିତ୍ସା ଦିଆଯାଇଥିଲା। ବସ୍ତିର ଜଣେ ମହିଳା ଶିଶୁଟିର ପେଟରେ 10ଟି ଚେଙ୍କ ଦେଇଥିଲେ। ଫଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ତାକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶିଶୁର ମୃତଦେହକୁ ପୋତି ଦିଆଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବାହାର କରାଯାଇଛି। ଏହି ଘଟଣାରେ ମୃତ ଶିଶୁର ବାପା ମା ଓ ଚେଙ୍କ ଦେଇଥିବା ମହିଳାଙ୍କ ନାଁରେ ମାମଲା ଦାୟର ହୋଇଛି।
ସେ ବାବଦରେ ତ ଆମେ କୌଣସି ଆମକୁ କିଛି ଖବର ନଥିଲା, ଆମକୁ କିଛି ଇଣ୍ଟିମେସନ୍ ଆସିନଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ଜାଣିଲୁ କି ଖବର ବାବଦରେ ଜାଣିଲୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ଭିତରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ, ଗୋଟେ କେସ୍ଟେ ରୁଜୁ କରାହେଲା।
ଯେମିତିକି ଆଗରୁ ଗୋଟେ କଡ଼ା ନସ୍ ବାହାରେ ତ ଆଗରୁ ପୁରଖା ବୁଢ଼ା ବୁଢ଼ୀମାନେ କରୁଛନ୍ତି, ସେମାନେ କହିଲେ ସେଇଟା ବାହାରିଥିବ, ଦାଗିଲେ ଯେମିତିକି ଭଲ ହେବ, ମୋତେ ଲାଗିଲା କି ଭଲ ହେଇଯିବ, ସେଇ ପାଇଁ ମୁଁ ବି କରିଦେଲି।
ଏବେ ପିଲା ହେଇସାରିଲାନି, ପିଲାମାନର ପିଲା ହେଇସାରିଲାନି, ତେବେ ସେ ଦେଉଛେ। କମ୍ ସେ କମ୍ 30-40 ବର୍ଷ ହେଇଯାଉଥିବ।
କ'ଣ ହେଲା?
ଏଇ ଚେକ ଦେବା। ଆଉ ଏଇ ପିଲା କେମିତି ମରିଗଲା, କ'ଣ ହେଲା, କ'ଣ କିଛି ବେମାର ଥିବ ଆଉ ଭିତରେ କେ ଜାଣୁଛି।
ଗଲା 3 ମାସରେ ନବରଙ୍ଗପୁର ଜିଲ୍ଲାରେ ଚେଙ୍କ ଯୋଗୁଁ 3 ଶିଶୁଙ୍କ ଜୀବନ ଯାଇଛି। ମୋଟ 12 ଜଣଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଥିଲା ବେଳେ ଏମାନଙ୍କ ମଧ୍ୟରୁ 3 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ରାଜ୍ୟର ଆଦିବାସୀ ଅଞ୍ଚଳରେ ଏହି ଚେଙ୍କ ଚିକିତ୍ସା ଏବେ ସମସ୍ୟା ଭାବେ ଦେଖାଦେଇଛି। ସରକାରୀ ସ୍ତରରେ ସଚେତନତାର ଅଭାବ ନେଇ ଉଠିଛି ଅଭିଯୋଗ।
ଆମର ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ପ୍ରତ୍ୟେକ ଜିଲ୍ଲାରେ ଅଛି और ସେମାନେ ପିଲାମାନଙ୍କର ଅଧିକାର ଉପରେ ସଚେତନତା କରୁଛନ୍ତି। ତା ସଙ୍ଗେ ସଙ୍ଗେ ପଞ୍ଚାୟତ ଲେଭେଲରେ ବି ଚାଇଲ୍ଡ ପ୍ରୋଟେକ୍ସନ କମିଟି ବ୍ଲକ ସ୍ତରରେ ବି କରାଯାଇଛି और ସେମାନଙ୍କୁ ଆହୁରି ଆୱେର କରାଯାଉଛି କେମିତି ଏଭଳି ପ୍ରାକ୍ଟିସେସ୍ ଆହୁରି ହେବନି।
ଗୋଟିଏ ପରେ ଗୋଟିଏ ଚେଙ୍କ ଘଟଣା ଅନ୍ଧବିଶ୍ୱାସର କରୁଣ ପରିଣତିକୁ ସାମ୍ନାକୁ ଆଣିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ନବରଙ୍ଗପୁରରୁ ତପନ ବିଶୋଇ ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି। ଆସିବା ପରବର୍ତ୍ତୀ ଖବରକୁ। ଚଢ଼ା ଆଳୁ ଦରରୁ ଖାଉଟିଙ୍କୁ ଏବେ ଆଶ୍ୱସ୍ତି ମିଳିବା ସମ୍ଭାବନା ନାହିଁ। ଯୋଗାଣ ବିଭାଗର ସୂଚନା ଅନୁଯାୟୀ ମାସେ 2 ମାସ ଯାଏଁ ଦର ଉଚ୍ଚା ରହିବ। ଆଳୁ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ ଶେଷ ହେଲେ ଦର କମିବ ବୋଲି କୃଷିମନ୍ତ୍ରୀ କହୁଥିବା ବେଳେ ସଂରକ୍ଷଣ ଓ ଶୀତଳ ଭଣ୍ଡାର ପ୍ରସଙ୍ଗରେ ଅସହାୟତା ପ୍ରକାଶ କରିଛନ୍ତି ସମବାୟ ମନ୍ତ୍ରୀ।
ଆଳୁ ଦର ଆକାଶ ଛୁଆଁ। ଖୁଚୁରା ବଜାରରେ କିଲୋ 16ରୁ 18 ଟଙ୍କା। ଖାଉଟିଙ୍କୁ ଏଥିରୁ ଶୀଘ୍ର ନିସ୍ତାର ମିଳିବା ସମ୍ଭାବନା କମ୍।
ଆଳୁର
ବର୍ତ୍ତମାନ ଦର ଏଇଭଳିଆ ରହିବ, କଣ୍ଟିନ୍ୟୁ କରିବ ଗୋଟେ ମାସ ପର୍ଯ୍ୟନ୍ତ ଆଶା କର, ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଆଳୁ ଆଶା କରୁଛୁ ରହିବ। ଦ୍ୱିତୀୟ କଥା, ଏଇ ଆଳୁ ଦର ବଢ଼ିବେ କୌଣସି ହୋର୍ଡର୍ସ ବା ପ୍ରଫିଟର୍ସ ମାନଙ୍କୁ ଚଢ଼ଉ କରିବା ପାଇଁ ଆମେ ସାଧାରଣତଃ କଲେକ୍ଟରମାନଙ୍କୁ ଗୋଟେ ଚିଠି କରିଛୁ।
ଏ ହେଉଛି ବାସ୍ତବ ସ୍ଥିତି। ଅମଳ ହେଉଥିବା ଆଳୁକୁ ଏମିତି ସାଇତା ଯାଉଛି। କିଛି ଆଳୁ ପଚି ନଷ୍ଟ ହୋଇଗଲାଣି। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର। ସଂରକ୍ଷଣ ସୁବିଧା ନଥିବାରୁ ଚାଷୀ କମ୍ ଦାମରେ ବ୍ୟବସାୟୀ ହାତରେ ଆଳୁ ଟେକି ଦେଉଛି। ଏପଟେ କୃଷିମନ୍ତ୍ରୀ କହୁଛନ୍ତି, ଏଥର ଗତବର୍ଷ ଅପେକ୍ଷା 10,000 ହେକ୍ଟର ଅଧିକ ଜମିରେ ଆଳୁ ଚାଷ ହୋଇଛି। ଉତ୍ପାଦନ ସରିବା ପରେ ଦର କମିବ।
ରେଟ୍ର କମିବା ପାଇଁ ଯୋଗାଣ ବିଭାଗ ତତ୍ପର ରହିଛି ଏବଂ ସମ୍ପୂର୍ଣ୍ଣ ପ୍ରଡକ୍ସନ୍ ହେଲେ ଆର ଆଗାମୀ ମାସରେ ଆଳୁର ରେଟ୍ କମିବ।
ସେପଟେ ଶୀତଳ ଭଣ୍ଡାର ସମସ୍ୟା ନେଇ ଅସହାୟତା ପ୍ରକାଶ କରିଛନ୍ତି ସମବାୟ ମନ୍ତ୍ରୀ ଦାମୋଦର ରାଉତ।
ଅଚଳ ହେଇଥିବା କୋଲ୍ଡ ଷ୍ଟୋରକୁ ସଚଳ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେଇଟା ଏପର୍ଯ୍ୟନ୍ତ ରେଜିଷ୍ଟର କୋଅପରେଟିଭ ସୋସାଇଟି ତାକୁ କରୁନାହାନ୍ତି। ବାରମ୍ବାର କହିଲେ ମଧ୍ୟ କରୁନାହାନ୍ତି। ମୁଁ ବୁଝେଇଲେ ସେ ବୁଝୁନାହାନ୍ତି, ମୁଁ କହିଲେ ସେ କରୁନାହାନ୍ତି। ତାଙ୍କ ଉପରେ ମୋର କିଛି କରିବାର ନାହିଁ। ସେଇଥିପାଇଁ ମୁଁ କାଲି କହିଲି ଯେ ଅମଲାମାନଙ୍କ ଯୋଗୁଁ ହିଣ୍ଡରାନ୍ସ ହେଉଛି।
ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖଣି ପ୍ରଭାବିତ ଜିଲ୍ଲାର ବିକାଶ ପାଇଁ 4ଟି ଜିଲ୍ଲାରୁ ଡିଏମ୍ଏଫ୍ ବାବଦକୁ ସଂଗ୍ରହ ହୋଇଛି 90 କୋଟି ଟଙ୍କା। ଖୁବ୍ ଶୀଘ୍ର ଏହି ଅର୍ଥ ଜିଲ୍ଲାଗୁଡ଼ିକର ବିକାଶ ପାଇଁ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏପଟେ ରାଜ୍ୟରେ ଖଣି ଓ ଇସ୍ପାତ ଶିଳ୍ପଗୁଡ଼ିକ ରୁଗ୍ଣ ସ୍ଥିତିରେ ଥିବାରୁ ଏନେଇ ସହାୟତା ଦାବି କରିଛନ୍ତି ଶିଳ୍ପ ପ୍ରତିନିଧି।
ଫୋକସ୍ରେ ଖଣି ପ୍ରଭାବିତ ଜିଲ୍ଲା ଅନୁଗୁଳ, କେନ୍ଦୁଝର, ଯାଜପୁର ଓ ସୁନ୍ଦରଗଡ଼। ଏହି 4 ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର 90 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଖୁବ୍ଶୀଘ୍ର ଏସବୁ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, ପରିବହନ ଓ ଗମନାଗମନ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ଆୟୋଜିତ ମିନେରାଲ୍ସ ଆଣ୍ଡ ମେଟାଲ୍ସ କର୍ମଶାଳାରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଖଣି ସଚିବ।
ବର୍ତ୍ତମାନ ଯେଉଁ ଆସିଛି ଚାରିଟା ଜିଲ୍ଲାରୁ 90 କୋଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଯେଉଁ ମେନ୍ ହେଲା ଅନୁଗୁଳ, କେଉଁଝର, ସୁନ୍ଦରଗଡ଼ ଆଉ ଯାଜପୁର ଜିଲ୍ଲା। ଅନ୍ୟ ଜିଲ୍ଲାରେ ବି କଲେକ୍ସନ୍ ଜାରି ରହିଛି, କିନ୍ତୁ ଅଧିକ କଲେକ୍ସନ୍ ହେବ ଯେଉଁ ଜାଗାରେ ମିନେରାଲ୍ସ ବେଶୀ ହୁଏ, କୋଇଲା ଆଉ ଯେଉଁ ଲୋହା ଖଣିର ଯେଉଁ ରହୁଛି ସେ ଜାଗାରେ ବେଶୀ କଲେକ୍ସନ୍। ଆଉ ଆମେ ଆଶା କରୁଛୁ ଯେତେ ରେଟ୍ ସ୍ପେସିଫାଇ ହେଇଛି ସେ ରେଟ୍ରେ କଲେକ୍ସନ୍ ହେଲା ପରେ ଡିଏମ୍ଏଫ୍ ମାନେ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ।
ଏପଟେ ରାଜ୍ୟରେ ଥିବା ଖଣି ଇସ୍ପାତ ଶିଳ୍ପଗୁଡ଼ିକର ବିକାଶ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକ କିଭଳି ଦୂର ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଷ୍ଟିଲ୍ର ଚାହିଦା କମିଥିବା ବେଳେ ଏପଟେ କଞ୍ଚାମାଲର ଦର ଅଧିକ। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନେଇ ବି ସମସ୍ୟା ଦେଖାଦେଇଛି। ଏ କ୍ଷେତ୍ରରେ ଶିଳ୍ପକୁ ସଠିକ୍ ସମୟରେ ଓ ସଠିକ୍ ଦରରେ କଞ୍ଚାମାଲ ଯୋଗାଣ, ପରିବହନ ଭଡ଼ା ହ୍ରାସ, ଜଳକର କମାଇବା ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ସହଯୋଗ ଦାବି କରିଛନ୍ତି ଶିଳ୍ପ ପ୍ରତିନିଧି। ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବି ଦାବି ହୋଇଛି।
आप एक इंडस्ट्री को प्रॉफिटेबल बनाने के लिए उसके तीन चीज़ें होती हैं। देखिए, एक इनपुट और एक प्रोसेस, एक आउटपुट। अगर इनपुट में क्या है, raw material, coal, iron ore, बाकी जितनी मैग्नीज और पावर कॉस्ट, जितनी कॉस्ट होती हैं, तो जहाँ पे सरकार का चलता है वो चलता है इनपुट पे। इनपुट पे सरकार को बड़े से बड़े कदम लेने चाहिए।
और माइंस ऑक्शन हो, अभी एक ही माइन ऑक्शन के लिए आया है, बट और माइंस ड्रिलिंग और प्रोस्पेक्टिंग और बढ़े ताकि और माइंस ऑक्शन के लिए आए और सारे जो स्टील कंपनीज उड़ीसा में आए हैं इस उम्मीद पे कि आयरन और माइंस मिलेगी, वो अब ऑक्शन के थ्रू उनको माइंस मिल सके।
ଆଇସିସି ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ଶିଳ୍ପ ପ୍ରତିନିଧି, ପୁଞ୍ଜିପତି, ନିବେଶକ ଏବଂ ରାଜ୍ୟ ଖଣି ଓ ଇସ୍ପାତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷାର ଖାତା ଦେଖା। ରାଜ୍ୟର 67ଟି କେନ୍ଦ୍ରରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କରୁଛନ୍ତି। ପ୍ରଥମ ଥର ପାଇଁ ମୂଲ୍ୟାୟନ କେନ୍ଦ୍ରରୁ ସିଧା ମାର୍କ ପଠାଯିବ ପରୀକ୍ଷା ଫଳ ପରିଚାଳନା ଫାର୍ମକୁ। ସେଥିପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କ ଫଏଲ୍ ପାଇଁ ଆଉ ବ୍ୟବହାର ହେବନି ଖାତା କି କଲମ। ଶିକ୍ଷକମାନେ ଖାତା ଦେଖି ସାରିବା ପରେ ଡାଟା ଏଣ୍ଟ୍ରି ଅପରେଟରମାନେ ସ୍ୱତନ୍ତ୍ର ୱେବସାଇଟ୍ ଜରିଆରେ ମାର୍କ ପଠାଇ ପାରିବେ। ମାର୍ଚ୍ଚ 22ରେ ମୂଲ୍ୟାୟନ ପ୍ରକ୍ରିୟା ସାରିବାକୁ ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି।
ଠାରୁ ରାଜ୍ୟର ସମସ୍ତ 67ଟି ଭ୍ୟାଲୁଏସନ୍ କେନ୍ଦ୍ରରେ ଆମର ଯାହା ଏପର୍ଯ୍ୟନ୍ତ ଖବର ଆସିଛି, ସବୁଠି ଭ୍ୟାଲୁଏସନ୍ ଆରମ୍ଭ ହେଇଛି। ଗତକାଲି ଆମର ଏକ୍ଜାମିନର ମାନେ ଜଏନ୍ କରିଥିଲେ। ଯେଉଁଠି କିଛି ସର୍ଟେଜ ଥିଲେ, ଆମେ ଡିଓ ମାନଙ୍କୁ ଯେଉଁ ଟାଇପ୍ର ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ସେମାନେ ସବୁ ପରୀକ୍ଷା ଭ୍ୟାଲୁଏସନ୍ କେନ୍ଦ୍ରରେ ଏକ୍ଜାମିନର ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେଇଛନ୍ତି।
ଆଜି ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ। 2 ବର୍ଷ ତଳେ ଆଜିର ଦିନରେ ଓଡ଼ିଆ ଭାଷାକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। ହେଲେ ୟା ଭିତରେ କେତେ ବଦଳିଛି ଆମ ଭାଷାର ସ୍ଥିତି, ସେ କେନ୍ଦ୍ରୀୟ ପ୍ରତିଷ୍ଠାନ ପ୍ରତିଷ୍ଠା କଥା ହେଉ କି କେନ୍ଦ୍ରରୁ ମିଳିବାକୁ ଥିବା ଅନୁଦାନ।
ଭାଷାବିତ୍ଙ୍କ ମତରେ କେବଳ କାଗଜପତ୍ରରେ ସୀମିତ ରହିଯାଇଛି ସରକାରୀ ଉଦ୍ୟମ।
2014 ମାର୍ଚ୍ଚ 11 ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। ଏହି ସ୍ମୃତିକୁ ଉଜାଗର ପାଇଁ ଓଡ଼ିଆ ଭାଷା ପ୍ରତିଷ୍ଠାନ ପାଳୁଛି ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ। ହେଲେ ବଡ଼ ପ୍ରଶ୍ନ ହେଉଛି, ୟା ଭିତରେ କେତେ ବିକଶିତ ହୋଇଛି ଆମ ଭାଷା? ଶାସ୍ତ୍ରୀୟ ଭାଷା ମାନ୍ୟତାର 2 ବର୍ଷ ପରେ ବି ଏଯାଏଁ ପ୍ରତିଷ୍ଠା ହୋଇପାରିଲାନି କେନ୍ଦ୍ରୀୟ ପ୍ରତିଷ୍ଠାନ ସେଣ୍ଟର ଅଫ୍ ଏକ୍ସେଲେନ୍ସି। ସେହିପରି ଓଡ଼ିଆ ଭାଷା ଗବେଷଣା କେନ୍ଦ୍ର ପ୍ରତିଷ୍ଠାଠୁ ନେଇ ଓଡ଼ିଆ ବିଶ୍ୱବିଦ୍ୟାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଚେୟାର ପ୍ରତିଷ୍ଠା, ସରକାରୀ ସ୍ତରରେ ଓଡ଼ିଆ ଭାଷାର କାର୍ଯ୍ୟକାରିତା ଭଳି ପ୍ରସଙ୍ଗ ଏବେ ବି ସ୍ୱପ୍ନ। ତେବେ ଏସବୁ ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବକୁ ଦାୟୀ କରିଛନ୍ତି ଭାଷାବିତ୍।
ଅନ୍ତତଃ ଆରମ୍ଭରୁ 2 ବର୍ଷ ପୂର୍ବରୁ ମୁଁ କହି ଆସୁଛି ଯେ ବିଶ୍ୱବିଦ୍ୟାଳୟର ଅର୍ଥ ହେଉଛି ଯେ ଓଡ଼ିଆକୁ ଜ୍ଞାନର ଭାଷା ଏବଂ ବିକାଶର ଭାଷା କରିବା। ବର୍ତ୍ତମାନ ପରିଷ୍କାର ହେଇଯାଇଛି ଯେ ରାଜନୈତିକ ଇଚ୍ଛା ଶକ୍ତି ଏବଂ ପ୍ରଶାସନିକ ଇଚ୍ଛା ଶକ୍ତି ଉଭୟ ଭିତରେ ତାଳମେଳ ନାହିଁ।
ଯେଉଁ ଭାଷା ଆଇନ କରିଥିଲେ ଓଡ଼ିଶାର ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବା ପାଇଁ, ଶିକ୍ଷା କାର୍ଯ୍ୟ ହେବା ପାଇଁ, ବିଧାନସଭାର କାର୍ଯ୍ୟ ଓଡ଼ିଆରେ ଚାଲିବା ପାଇଁ, କୋର୍ଟ କଚେରୀ କାର୍ଯ୍ୟ ଓଡ଼ିଆରେ ଚାଲିବା ପାଇଁ, ସେ ଆଇନକି କାର୍ଯ୍ୟକାରୀ କରାଯାଉ।
କେନ୍ଦ୍ରୀୟ ପ୍ରତିଷ୍ଠାନ ପ୍ରତିଷ୍ଠା ହୋଇନଥିବାରୁ ଭାଷାର ବିକାଶ ପାଇଁ କେନ୍ଦ୍ରରୁ ମିଳିବାକୁ ଥିବା 100 କୋଟି ଟଙ୍କାରୁ ବଞ୍ଚିତ ହୋଇଛି ରାଜ୍ୟ। ତେବେ ପ୍ରତିଷ୍ଠାନ ପାଇଁ ଜାଗା ଚୟନ ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି।
ପ୍ରଥମ କର୍ତ୍ତବ୍ୟ ଆମର ଓଡ଼ିଆ ଭାଷା ପ୍ରତିଷ୍ଠାନ ରହିବ, ଓଡ଼ିଆ ଭାଷା କେମିତି ମାନେ ସର୍ବଜନାଦୃତ ହେବ ଏବଂ ତାର ପ୍ରଚାର ଏବଂ ପ୍ରସାର ବ୍ୟାପକ ହେବ।
ଟିକେ ହୁଏତ ସ୍ଲୋ ହେଇଥାଇପାରେ, କିନ୍ତୁ ଯାହା କୁହାଯାଉଛି ଯେ ରାଜନୈତିକ ଇଚ୍ଛାଶକ୍ତି ବା ପ୍ରଶାସନିକ ସ୍ଥାଣୁତା, ମୁଁ ତା ଦେହରେ ଏକମତ ନୁହଁ। ସରକାରୀ ସ୍ତରରେ ଏବଂ ପ୍ରଶାସନ ସ୍ତରରେ ଅନେକ ଗୁଡ଼ାଏ ପଦକ୍ଷେପ ନିଆହେଇଛି।
ଦିଲ୍ଲୀରୁ ବିଭୂତି ପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ମାଓ ସଂଗଠନରୁ ମୋହଭଙ୍ଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଜଣେ କ୍ୟାଡର ମହିଳା ମାଓବାଦୀ ସୁଶାନ୍ତି ଓରଫ ମୁଲି ମୁଣ୍ଡା ବଣାଇ ଅତିରିକ୍ତ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁଶାନ୍ତି ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ପ୍ରାୟ 5 ବର୍ଷ ଧରି ସେ ଝାଡ଼ଖଣ୍ଡରେ ମାଓ ସଂଗଠନ ସହ ବେଶ୍ ସକ୍ରିୟ ଥିଲା। ସେପଟେ ଛତିଶଗଡ଼ର ବସ୍ତର ଜିଲ୍ଲା ଏସ୍ପିଙ୍କ ନିକଟରେ 56 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ମାଲକାନଗିରି ଅଞ୍ଚଳର ବୋଲି ବସ୍ତର ଏସ୍ପି ସୂଚନା ଦେଇଛନ୍ତି। ସେହିପରି 19 ଜଣ ମାଓ ସମର୍ଥକ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ରାହ୍ମଣୀ ନଦୀ ଡଙ୍ଗାବୁଡ଼ି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର NVS Rajput. ସେ ଆଜି ଭୁବନ ବ୍ଲକ ସୁରପ୍ରତାପପୁର ଗାଁକୁ ଯାଇ ଡଙ୍ଗା ବୁଡ଼ିରେ ମୃତକଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଏଥିସହ ସେ ଘଟଣା ସମ୍ପର୍କରେ ଗାଁ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ସମ୍ପୃକ୍ତ ଡଙ୍ଗାର ନାଉରିଆ ବାଉରି ବନ୍ଧୁ ବେହେରାଙ୍କୁ ଗିରଫ କରିଛି ପୋଲିସ। ଶିବରାତ୍ରି ଦିନ ସୁରପ୍ରତାପପୁର ଗାଁର କିଛି ଲୋକ ଚଣ୍ଡିପାଳ ଘାଟ ଦେଇ ଦୌଡ଼େଶ୍ୱର ମନ୍ଦିରକୁ ଯାଉଥିବା ବେଳେ ବ୍ରାହ୍ମଣୀ ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏଥିରେ 6 ଜଣଙ୍କ ମୃତ୍ୟୁ ଘଟିଥିଲା।
ଆଜି ଦେଖିଲୁ ଆମେ ଏଠି ଗାଁକୁ ଲୋକଙ୍କୁ ପଚାରିଲୁ କି ସେଦିନ କ'ଣଟା ହେଲା, କେମିତି କ'ଣ ଇନସିଡେଣ୍ଟ ହେଲା। ଏପଟେ ମୁଁ ଦେଖିଛି କି ବ୍ରିଜ୍ ଅଛି, ବ୍ରିଜ୍ ବି ହେଇଛି, ବ୍ରିଜ୍ ଥାଇକରି ବି ଲୋକ ସେପଟେ ଯାଇଛନ୍ତି। ଯେଉଁମାନେ ଯାହା କହିଲେ କି ଏଟା ଏପଟେ ସର୍ଟ ପଡ଼ୁଛି, ସେଥିପାଇଁ ଆମେ ଯାଇଥିଲୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରମେଶଙ୍କ ସମର୍ଥନରେ ଠିଆ ହେଲା କଂଗ୍ରେସ। ଗିରଫଦାରୀ ପ୍ରତିବାଦରେ ଆଇଜି ଅଫିସ ଆଗରେ ବିକ୍ଷୋଭ। ମକଦ୍ଦମା ପ୍ରତ୍ୟାହାର ଦାବି। ବିଜେଡି କହିଲା ଅଭିଯୋଗ ଭିତ୍ତିହୀନ। ମାନହାନି ମକଦ୍ଦମା ନେଇ କୋର୍ଟରେ ପକ୍ଷ ରଖିଲେ ମାରିକ। ଅନାଦି କହିଲେ ସମନ ମିଳିଲେ ଦେବି ଜବାବ। ଏଣେ ଖୋଲିବ ଡି ବ୍ରଦର୍ସଙ୍କ ପୁରୁଣା ଫାଇଲ। ଉଜ୍ଜଳା ଯୋଜନାରେ କେମିତି ଏଲପିଜି କନେକ୍ସନ ପାଇବେ ରାଜ୍ୟର ହିତାଧିକାରୀ? ଏଯାଏଁ ପ୍ରସ୍ତୁତ ହୋଇନି ନୂଆ ବିପିଏଲ୍ ତାଲିକା। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ବିଭତ୍ସ ଚେଙ୍କ ଚିକିତ୍ସାର କରୁଣ ପରିଣତି। 2 ଦିନରେ 2 ଶିଶୁଙ୍କ ମୃତ୍ୟୁ। ନବରଙ୍ଗପୁର ପରେ ରାଉରକେଲାରେ ଆଖି ବୁଜିଲା ମାସକର ଶିଶୁ। ଆଳୁର ଚଢ଼ା ଦର ନେଇ ଚିନ୍ତା। ଯୋଗାଣ ବିଭାଗ କହିଲା ଏବେ କମିବା ସମ୍ଭାବନା କମ୍। କୃଷିମନ୍ତ୍ରୀ କହିଲେ ଉତ୍ପାଦନ ସରୁ। ସଂରକ୍ଷଣ ପ୍ରସଙ୍ଗରେ ଦାମ କହିଲେ ମୁଁ ନିରୁପାୟ। ଡିଏମ୍ଏଫ୍ ବାବଦକୁ 4 ଜିଲ୍ଲାରୁ ଆଦାୟ ହୋଇଛି 90 କୋଟି। ଖୁବ୍ ଶୀଘ୍ର ହେବ ଉନ୍ନୟନ କାମ। ଆଇସିସି କର୍ମଶାଳାରେ ଖଣି ଓ ଇସ୍ପାତ କ୍ଷେତ୍ର ପାଇଁ ସହାୟତା ଦାବି। ଏବଂ ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବାକୁ ପୁରିଲା 2 ବର୍ଷ। କେତେ ବଦଳିଛି ଓଡ଼ିଆ ଭାଷାର ସ୍ଥିତି, ଦେଖିଲେ ରିପୋର୍ଟ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।